ଦେଖିବା ତ ସେପଟେ ପୁରା ଅନ୍ଧାର, ପୁରା ପୁରା ତ ମଶାଣିଟା ଏଇଠି। ସେଇ ଜାଗାଟା ହେଉଛି ମଶାଣି ହେଲା। କ'ଣ ଗୋଟେ ସାଉଣ୍ଡ ହେଉଛି ଦେଖିନି, ପାଉଁଜି ସାଉଣ୍ଡ ହେଲା ଭଳିଆ ହେଉଛି। ଦେଖୁଛୁ ନା? ଚାଲ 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 ଚାଲ। ତାକୁ ମୁଁ ଡେଲି ନୋଟିସ୍ କରୁଛି, କିଏ କାହିଁ ସବୁବେଳେ ଏଇଭଳିଆ ଚାଲୁଛି। ଫୋନ୍ ବି ସୁଇଚ୍ ଅଫ୍ ହେଇଗଲା ମୋର।
ବାସ୍। କାଲି ଗୁଣିଆ ମୁଣିଆ ଡାକ ଅରଣୀ, ତୁ ଯାହା ପଡିଛି ଆଉ ବିଲକୁଲ ଉପରକୁ ଯାଅନି।
ଚାର୍ଜ ନଥିଲା।
ବାପା କାଲି ଆସନ୍ତୁ।
ସେ ଟେଣ୍ଟ ଉପରେ ପଡ଼ିଛି ଭାଇ। ବାବୁ ଉଠୁ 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 ବେ। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିକନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ, ସୁଖ ଥାନ୍ତୁ, ଶାନ୍ତି ଥାନ୍ତୁ, ମौज ମସ୍ତି କରନ୍ତୁ। ତ ଆପଣମାନେ ଭାବୁଥିବେ ମୁଁ ଆଜି ବାହାରେ ଏମିତି ଅନ୍ଧାର ଜାଗାରେ କାହିଁକି ବ୍ଲଗ୍ ବନଉଛି। ତ କଥାଟା ସେମିତି ଅଛି କି ଆମର ଘର ଯେଉଁଠି ତିଆରି ହେଇଛି, ଦେଖନ୍ତୁ ଏଇଟା ରୋଡ଼ଟା। ଆଗରୁ ଏଠି କିଛି ନଥିଲା, ହେଲା, କିଛି ନଥିଲା। ସେଇ ଯେଉଁ ସେଇପଟ ସାଇଡ଼୍ରେ ସେଇଠି ହେଉଛି ମଶାଣିଟା, ବୁଝିଲେ କି? ଆଉ ଏପଟ ସାଇଡ଼୍ ପୁରା ଫାଙ୍କା ଦେଖନ୍ତୁ। ଆଉ ରୋଡ଼ ସାଇଡ଼୍ରେ ପ୍ରଥମ ଏଇପଟ ସାଇଡ଼୍ରେ ଘର ଆମର ହେଇଛି ଏଠି। ଆଉ ତ ଏଠି ଯେଉଁଠି ଇଏ ହେଲା, ମୁଁ ମାନେ ଭଲକି ପୁରା ପୂଜାପୂଜି କରିକି ଘର କରିଛି। ମାନେ ପାଖାପାଖି 3 ଦିନ ଖଣ୍ଡେ ପୂଜା ହେଇଛି ପୁରା ଭଲକି। ଆଉ ଅଷ୍ଟପ୍ରହରୀ ଫଷ୍ଟପ୍ରହରୀ ସବୁ ହେଇଛି, ଭଲକି ପୂଜା କରିକି ମୁଁ ଘର କରିଛି। ତ ସମସ୍ତେ ଆମର ଘରେ ଯେତିକି ଅଛନ୍ତି, ପ୍ରାୟ ସମସ୍ତେ କହୁଛନ୍ତି ଆମେ ରାତିରେ ଶୋଇଲା ବେଳେ, ଛାତ ଦୁଇ ତାଲା କାମ ହେଉଛି, ତା ଉପର ତାଲା, କହୁଛନ୍ତି ରାତିରେ କିଏ ଧୁମ୍ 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 କରୁଛି, ଇଏ କରୁଛି, ଏମିତି କହୁଛନ୍ତି। ସେଇଥିପାଇଁ ମୁଁ ଆଜି ଗୋଟେ ଚ୍ୟାଲେଞ୍ଜ ନେଇଛି, ସମସ୍ତଙ୍କ ସହିତ ଯୁକ୍ତିତର୍କ କରିକି ଚ୍ୟାଲେଞ୍ଜ ନେଇଛି ଯେ କି ଆମେ ଆଜି ଉପରେ ଶୋଇବୁ, ଛାତ ଉପରେ ଶୋଇବୁ, ଦେଖିବୁ କିଏ କ'ଣ କରୁଛି, ଏଇଟା ସତ କି ମିଛ, ସେଇ ଜିନିଷଟା ମୁଁ ଦେଖିବାର ଅଛି। ଏଇ ଜାଗାଟା ଫାଙ୍କା ଅଛି ଦେଖନ୍ତୁ, ପୁରା ଅନ୍ଧାରିଆ ଜାଗା ଏଇଟା। ଏଇ ଛାତ ଉପରେ ଆମେ ଶୋଇବୁ ଭାଇ, ଉପରେ ପୁରା ଶୋଇବୁ, ଦେଖାଯିବ। ଭିଡ଼ିଓଟା ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଜଣାପଡ଼ିବ ଆଜି କ'ଣ ଅଛି ହେଲା। ତ ବାବୁ ଆସୁ, ଆସିସାରିଲା ପରେ ଖାଇ ପିଇ ଦେଇକି ଆମେ ଆମର ଟେଣ୍ଟ ପତ୍ର ଧରିକି ଯିବୁ, ଉପରେ ଶୋଇବୁ, ଦେଖିବୁ କ'ଣ ହେବ ଆଜି। ତ ଯେଉଁମାନେ ନୂଆ ଆସିଛନ୍ତି ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ସପୋର୍ଟ କରିବେ। ଆଉ ତ ଚାଲନ୍ତୁ, ଡେରି କରିବାନି, ଯିବା, ସେ ଆସୁ। ଆଉ ଆମ ବାଡ଼ି ବୋଇତାଳୁ।
ମୁଁ ଆଉ ଜାଣି, ମାନେ ଟେନସନ ରହୁଛି, କୋଉଟା ଜାଣିପାରୁନି।
ମୋ ମା ଦୁନିଆରେ ଯେତିକି ଟେନସନ୍ ମୋ ମା ନେଉଛି।
ଲୋ ମା ଲୋ, ରାତି 11ଟାରେ ଯାଇ ପହଞ୍ଚେ। ରିକନ ସେତିକି ଥାଉ। ରିକନ କହୁଛି ମୋ ମା ଯେତିକି ଦୁନିଆରେ ଟେନସନ ମୋ ମା ନଉଛି।
ଗୋଟେ ବାଗିଆ ଡାଲମା ହବ ଆଜି। ଆମ ଇଏ ସବୁ ବାଡ଼ି ପରିବା ନା ଭାଇ?
ହଁ।
ସବୁ ବାଡ଼ି ପରିବା।
ଗାଜରଟା କିଣା ପରିବା, ଆଳୁ।
ଆଳୁ କିଣା ହେଇଛି, ମିଛ କାହିଁ କହୁଛ?
ଗୋଟିଏ ଜିନିଷ ବାଡ଼ି ପରିବା, ସେ ବୋଇତାଳୁ ହଉଛି।
ଚାଉଳ ମାଗଣା।
ଚାଉଳ ମାଗଣା। ଆମ ଘରେ ମାଗିଖିଆ ସବୁ ଅଛନ୍ତି, ସମସ୍ତେ ମାଗିଖିଆ ଏଠି। ଏଇଟା ତ ବିଖ୍ୟାତ ବଡ଼ ମାଗିଖିଆ ଏଇ।
ସବୁ ଭିକାରୀ ହେଇଛି।
ଏଇଠି।
ଦୁଃଖ ନାଚୁଛି।
ଓଇ ଓଇ, ଏଇଠି ଆସୁନୁ। ତ ସାଙ୍ଗମାନେ, ଟାଇମ୍ ହେଲାଣି ଏବେ ପାଖାପାଖି 10ଟା 15 20 ଖଣ୍ଡେ ଟାଇମ୍ ହେଲାଣି। ବାବୁ ତାର ଯାଇଛି ଜିମ୍, ତ ସେ ଆସିଲେ ଆମେ ଯିବା ଛାତ ଉପରକୁ ଶୋଇବା ପାଇଁ। ଆଉ ଆକ୍ଚୁଆଲି ଘରେ ମୁଁ କାହାକୁ କହିନି ଶୋଇତେ ଯିବୁ ଛାତ ଉପରକୁ, ଜାଣିଲେ ସବୁ ରାଗିବେ। ଦେଖନ୍ତୁ, ପୁରା ଅନ୍ଧାରିଆ ଜାଗା ଏଇଖିଣା ପୁରା ଏଇଟା ଅନ୍ଧାରିଆ। ଆପଣ ଲାଇଟ୍ ଫ୍ଲାସ୍ ପଡ଼ୁଛି ବୋଲି ଦେଖାଯାଉଛି, ଏଇଟା ପୁରା ଅନ୍ଧାରିଆ। ଆମ ଓରିଓକୁ ଆଣିଛି ବୁଲେଇବା ପାଇଁ ଟିକେ, ତ ତାକୁ ବୁଲେଇକି ତାପରେ ବାବୁ ଆସିସାରିଲା ପରେ ଖାଇଦେଇକି ଯିବା ଉପରକୁ, ଆଉ ଛାତ ଉପରକୁ। ଆଉ ସରଞ୍ଜାମ ସବୁ ଗାଡ଼ି ଭିତରେ ଅଛି। ଟେଣ୍ଟଟା କାଢ଼ିବି, କାଢ଼ିକି ଲଗେଇକି ଯିବା ଉପରକୁ। ଆଉ ମୁଁ ଆପଣଙ୍କୁ ଫ୍ଲାସ୍ ଅଫ୍ କରିକି ଦେଖାଉଛି କୋଉ ଭଳିଆ ଅନ୍ଧାର ହେଇଛି, ଦେଖାଉଛି। ତ ମୋର ଏବେ ଖାଇବା ସମୟ। ଦେଖନ୍ତୁ, ଡାଲମା ଖାଲି ଖାଉଛି, ଆଉ କିଛି କରିକି ଦେଇନାହାନ୍ତି, ମୁଁ ଖାଲି ଡାଲମା ଖାଉଛି। ତ ଖାଇଦିଏ। ବାବୁ ଯାଇଛି ଜିମ୍, ଜିମ୍ରୁ ଆସିଲେ ଆମ ସାମାନ ପତ୍ର ଧରିକି ଆମେ ଯିବୁ ଉପରକୁ। ମା ଆସୁଛି, ମା ଗୋଟେ ପଚାରିଦେବା କ'ଣ କହୁଛି ଯିବା କଥା ଉପରକୁ, ଛାତ ଉପରକୁ ଶୋଇବା କଥା। ମା ଲୋ, ଆ ଛାତ ଉପରେ ଶୋଇବୁ ବାବୁର ମୋର।
ନା ନା ନା, ବିଲକୁଲ। ବାପରେ ବାପ, ମଶାଣି ଭୂଇଁ ଜାଗାରେ ଘର କରିଛି। ଏ ଗୋଟିଏ ଘର, ଚାରି ପାଖ ବଣବୁଦା, ବିଲକୁଲ ବାପରେ ବାପ।
କିଛି ହବନି।
ହଁ, ଆଚ୍ଛା।
ଟିକେ ଆଜି ଦେଖିବୁ କ'ଣ ସବୁ କହୁଥିଲ, ଆମେ ଟିକେ ଟ୍ରାଏ କରିବୁ।
ବିଲକୁଲ, ବିଲକୁଲ, ବିଲକୁଲ।
ଆଉ
ଏ ଅଛି ଅଛି ଭୂତ, ହେଇ ତିନିତାଲା ବିଲ୍ଡିଂ ରେ ଆସୁଛି ଭୂତ।
କେହି ଭୂତ ଭୂତ କିଛି ନାହିଁ।
ନାଇଁ ନାଇଁ ନାଇଁ।
ଆମେ ଯାଇକି ଦେଖିବୁ ଆଜି କ'ଣ ହେଉଛି। ହେଲା, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଆପଣ ଦେଖିବେ ଆଜି କିଏ ବାହାରୁଛି କି ନ ବାହାରୁଛି। ମୁଁ ଆଜି ଦେଖେଇବି ଆପଣମାନଙ୍କୁ। ଡାଲମା, ଡାଲମା କେତେ ଟଙ୍କା? ଡାଲମାଟା ଭଲ ହେଇଛି ତ ସେଇଥିପାଇଁ।
ଭଲ ହେଇଛି ଯଦି ଆଉ 10 ଟଙ୍କା ଅଧିକା।
ଆଉ ଟିକେ ଯଦି ଦବ, ଆଉ ଟିକେ ଖାଇଦେବି। ଆ କ'ଣ କେତେ ଖାଇଦେନି? କେତେ ଖାଇଦେଲି ଲୋ? ଅଧେ ଖାଇଦେନି। ସବୁ ଖାଇଦେବି, କିଛି କରିବୁ ନା? ରହୁନ ଉପାସ। ସେଇଥିପାଇଁ କୁହେ, ଯେତେବେଳେ ଯୋଉ ଜିନିଷଟା ଟେଷ୍ଟି ହବ ଟିକେ, ସେଟା ଟିକେ ଅଧିକା କରିବ।
ନା, ଅଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ଅନ୍ଧାର ହେଇ ଆସିଲାଣି। ଗୋଟେ ଗୋଟେ ଗାଡ଼ି ବି ଯାଉଛି ଏପଟେ। ଦେଖନ୍ତୁ, ପଛପଟେ ପୁରା ଅନ୍ଧାର। ଦେଖନ୍ତୁ, ପୁରା ଅନ୍ଧାର ଏପଟେ। ଏପଟେ ମୋର ଗାଡ଼ି ଏଇଠି ରହିଛି, ପୁରା ଅନ୍ଧାର ଏଠି। ତ ବାବୁ ଆସିସାରିଲାଣି। ତ ମୁଁ ଏବେ ଗାଡ଼ିରୁ ଜିନିଷପତ୍ର ଗୁଡ଼ା କାଢ଼ି ଦେଉଛି, ମାନେ ଯେଉଁ ଟେଣ୍ଟଟା ଆଉ ଇଏଟା କାଢ଼ି ଦେଉଛି। କାଢ଼ି ଦେଇକି ଉପରକୁ ନେଇକି ଯିବୁ। କୁକୁର ଭୋକା ଷ୍ଟାର୍ଟ ହେଇଗଲାଣି। ରାତି 11ଟା 10-15 ବାଜିଲାଣି। ଦେଖିବା, ରାତି 1 1:30 ପର୍ଯ୍ୟନ୍ତ ଦେଖିବା। ଦେଖନ୍ତୁ, ଉପରେ ଦେଖନ୍ତୁ, ପୁରା ଅନ୍ଧାର। ଛାତ ଉପରେ ପୁରା ଅନ୍ଧାର। ଏଇଭଳିଆ ପୁରା ମାହୋଲ ରହିଛି। କୁକୁର ଭୁକିଲେଣି ଦେଖନ୍ତୁ। ଏଠି ଟେଣ୍ଟଟା ଅଛି। ଟେଣ୍ଟଟା କ'ଣ ଅଛି? ଆଉ କିଛି ନବାନି, ଟେଣ୍ଟଟା ନେଇଯିବା। ତ ଫାଇନାଲି ଦେଖିପାରୁଥିବେ, ସବୁ ଶୋଇଲେଣି ଘରେ। ସମସ୍ତ କାମ ସାରିକି ସବୁ ଶୋଇଲେଣି। ଆଉ ଆମେ ଏବେ ବାପୁର ମୋର ବାହାରୁଛୁ, ସବୁ ଜିନିଷପତ୍ର ଧରିକି ଆମର ବାହାରୁଛୁ। ଏବେ ଛାତ ଉପରକୁ ଯିବୁ। ଏଠି ସପ ଅଛି, ଆମ ଟେଣ୍ଟ, ଆଉ ବାବୁ ଆଉ ଯେଉଁ ଗାଡ଼ି ପତ୍ର ସବୁ ଉଠଉଛି ଉପରକୁ ଦେଖିକି ଭାଇ। ତ ଏବେ ଛାତ ଉପରକୁ ଯାଉଛୁ, ଆପଣମାନଙ୍କୁ ଦେଖାଉଛି। ଛାତ ଉପରେ ପୁରା ଅନ୍ଧାର ଦେଖିପାରୁଥିବେ, ପୁରା ଅନ୍ଧାର।
ଆସିବ ଏଠି। ଆସିବ।
ଏଠି ଆମର ସପ ପଡ଼ିଲା। ଦେଖିପାରୁଥିବେ, ସେପଟେ ପୁରା ଅନ୍ଧାର, ପୁରା ପୁରା। ତ ମଶାଣିଟା ଏଇଠି, ସେଇ ଜାଗାଟା ହେଉଛି ମଶାଣି ହେଲା। ଏପଟେ ପୁରା ଅନ୍ଧାର ଦେଖିପାରୁଛନ୍ତି ତ? ପୁରା ରାତି ହେଇଗଲାଣି, ପାଖାପାଖି 12ଟା। ଏପଟେ ପୁରା ଏଇଟା ହେଉଛି ରୋଡ଼ଟା ଯାଇଛି, ଆମର ଘର ଆଗରେ ରୋଡ଼। ଆମର ଏଠି ହନୁମାନଙ୍କର ପତାକା ପଡ଼ୁଛି। ଏଇପଟେ ରୋଡ଼ଟା ଯାଇଛି, ସେଇପଟେ ଯାଇଟା ମଶାଣି। ଏପଟଟା ପୁରା ଫାଙ୍କା ଏରିଆ। ଦେଖନ୍ତୁ, ଦେଖାଉଛି। ଆପଣ ତ ପୁରୁଣା ମୋ ବ୍ଲଗ୍ରେ ଦେଖିଥିବେ, ମାନେ ଆମର ଯେଉଁ ବ୍ଲଗ୍ ସବୁ, ମୋର ଯେଉଁ ପୁରୁଣା ବ୍ଲଗ୍, ସେଥିରେ ଦେଖିଥିବେ ଏଠି କେଉଁ ଭଳିଆ, ମାନେ ପଛପଟେ ଘର ଫର ନାହିଁ, ଅନ୍ଧାର। ମୁଁ ଦେଖାଉଛି, ଏଇଟା ଦେଖନ୍ତୁ, ଘର ବହୁତ ଦୂରରେ, ଲାଇଟ୍ ଜଳୁଛି ନା, ବହୁତ ଦୂରରେ ଘର ହେଲା। ଏଇଭଳିଆ ମାହୋଲ ଅଛି। ଆଉ ବାବୁ ତାର ସଜା ମାନେ ଟେଣ୍ଟଟା ଟାଙ୍ଗୁଛି। ଟେଣ୍ଟଟା ଟାଙ୍ଗି ଦଉ, ତାପରେ ଶୋଇବା। ଆଉ କ୍ୟାମ୍ପଟା କରୁଛି ବାବୁ। ରହିଯା, ତାକୁ ରଖ ଆଗେ। ସେ ଯେଉଁ ତାର ଇଏଟାକୁ ଆଗେ ଜଏଣ୍ଟ କର। ନାଇଁ, ସେ ଦୁଇଟା ବାଡ଼ି ଅଛି। ହଁ, ତାକୁ ସିଧା କର ପୁରା। ୟା ଭିତରେ ୟା ଭିତରେ କରି ଗୋଟେ ପରେ ଗୋଟେ ଗଳେଇବୁ। ହୁଁ, ବାସ୍। ରାତି ହେଲା ମାନେ କୁକୁର ଭୁକା ଷ୍ଟାର୍ଟ ହେଇଯିବ। ଏଟା ଧରିବାକୁ ପଡ଼ିବ, କର୍ଣ୍ଣର ବାଇ କର୍ଣ୍ଣର।
ତା ଖୋଳଟା ବି ମୁଁ ଆଣିନି। ତ ଫାଇନାଲି ଆମର ଟେଣ୍ଟ ସେଟଅପ୍ ହେଇଗଲା, ଦେଖନ୍ତୁ। ଭିତରକୁ ପଶିଯିବା। ଏ ବାମ୍ଫ ବାହାରୁଛି ଆ ଭିତରେ ବି। ହଁ ବା। ତ ଆମେ ଟେଣ୍ଟ ଭିତରେ ଫାଇନାଲି ଆସିଲୁ। ଆ ଭିତରକୁ ପଳେଇବା। ବାମ୍ଫ ବାହାରୁଛି ଆ ଭିତରେ। ନୂଆ ଏକ୍ସପିରିଏନ୍ସ, ଦେଖାଯାଉ କ'ଣ ହେଉଛି। ଟାଇମ୍ କେତେ ହେଲାଣି?
12ଟା 52 ହେଲା, 11:52।
12ଟା ହେଲାଣି। ତ 1 1:30 ବେଳକୁ ଦେଖିବା କ'ଣ ହେଉଛି। ଏବେ ଟିକେ ଶୋଇପଡ଼ିବା। ରାତି 1 1:30 ବେଳକୁ ଦେଖିବା କ'ଣ ହେଉଛି। କୁକୁର ଭୁକିଲେଣି, ଦେଖିବା ପାରୁଛନ୍ତି ତ। ଏଇଟା ଡୁଆଲ ଟେଣ୍ଟଟା ଯେ, କିନ୍ତୁ ସରି, ଏଇଟା
ଶୀତ ଲାଗେ, ଗରମ ଲାଗେ।
କୁକୁର ଭୁକିଲେଣି। ସୁନସାନ ସୁନସାନ, ଶୀତ ଦିନ ଭଳିଆ ପୁରା ସୁନସାନ ଲାଗୁଛି। ୟା ପରେ ସୋଲୋ କ୍ୟାମ୍ପିଂ କରିବା। ଆଉ ଫାଷ୍ଟ ଷ୍ଟାର୍ଟିଂ ଗୋଟେ ଦେଖିବା ଉପରେ କ'ଣ ହେଉଛି ଏଇଠି। ବାମ୍ଫ ବାହାରିବ ବେ, ଗରମ ଜୋରେ ହବ। ତ 12ଟା ଟାଇମ୍ ବାଜିଲା, କାରଣ ପୁଙ୍ଗା ବାଜିଲାଣି, ରେଲୱେ ପୁଙ୍ଗା। ସୁନସାନ ହେଇଗଲାଣି ପୁରା ଜାଗା। ଦେଖିବା, ଟିକେ ଟିକେ ଡର ଲାଗୁଛି, ଦେଖିବା କ'ଣ ହେଉଛି। ବାବୁ ଏଇଠି ତାର ଶୋଇଲାଣି ସବୁ। ଖାଲି ରେଲୱେ ପୁଙ୍ଗା ବାଜିଲାଣି। ଏଇ ଜିନିଷଟା ଦେଖିଲେ ଡର ଲାଗୁଛି। ଅନ୍ଧାର ପୁରା, ଫ୍ଲାସ୍ ଜଳୁଛି ବୋଲି ଦେଖାହେଉଛି। ପୁରା ଅନ୍ଧାର, ପୁରା ଅନ୍ଧାର। ତ ଏତେ ରାତି ହେଲାଣି, ଏଇଠି ଗୋଟେ କିଏ ଚାଲୁଛି ଭାଇ। ଜୁମ୍ ହେଲା ଫାଟି ଯାଉଛି। ଏଇଟା କିଏ ଗୋଟେ ଚାଲିକି ଯାଉଛି। ଭାଇ, ଏଇପଟେ ଚାଲିକି ଆସୁଛି ଫେର ଏଇପଟେ।
ତାକୁ ମୁଁ ଡେଲି ନୋଟିସ୍ କରୁଛି, କିଏ କାହିଁ ସବୁବେଳେ ଏଇଭଳିଆ ଚାଲୁଛି। ସବୁବେଳେ ମୁଁ ତାକୁ ନୋଟିସ୍ ଦେଖୁଛି, ଏଇଠି ଏତିକି ଯାଉଛି, ଏଇଠି ବସିଯାଉଛି, ନଈ ସେପଟେ ପାରିକି ଯାଉଛି।
ରହ, ରହ।
ସବୁବେଳେ ନୋଟିସ୍ କରୁଛି।
କିଛି ଦେଖାଉନି, ଖାଲି ଗୋଟେ ହ୍ୱାଇଟ୍ ସ୍ପଟ୍ ହିଁ ଦେଖାଯାଉଛି। ଭୁକୁଛନ୍ତି, ଜାଣିପାରୁଛନ୍ତି ତ? ବାବୁ ତାର ଏଠି ଶୋଇପଡ଼ିଲାଣି ଭିତରେ। ଆକ୍ଚୁଆଲି ମୋ ଫୋନ୍ରେ ଚାର୍ଜ ବହୁତ କମ୍ ଅଛି, ଫ୍ଲାସ୍ ଆଉ ଜଳୁନି, ଚାର୍ଜ ସରିଗଲାଣି। ତ ସେଥିପାଇଁ ଫୋନ୍ ମାନେ ଚାର୍ଜ ଲାଇଟ୍ ଜଳୁନି। ତ କୁକୁର କୋଉ ଭଳିଆ ଭୁକୁଛନ୍ତି, ଟ୍ରେନ୍ ସେପଟେ ସାଉଣ୍ଡ ହେଉଛି, ଏପଟେ କୁକୁର ଖାଲି ଭୋ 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 ହେଇକି ଭୁକୁଛନ୍ତି। ମୋତେ ନିଦ ଆସୁନି, ମୁଁ ଉପରେ ଉଠିକି ଏପଟ ସେପଟ ହେଉଥିଲି। ବାବୁ ଶୋଇଛି, ଦେଖିବା ଯଦି ହେବ ମୁଁ ବି ଯାଉଛି ଶୋଇପଡ଼ିବି। ଆଉ ବେଶୀ ସମୟ ୱେଟ୍ କରିହେବନି, କାରଣ ଛାନିଆ ଛାନିଆ ଲାଗୁଛି। ଆଉ ମାନେ ପୁରା ଶୀତ ଦିନ ଭଳିଆ ସୁନସାନ ସୁନସାନ। ମୋ ମୁହଁ ଦେଖାହେଉଛି କି ନାହିଁ ମୁଁ ବି ଜାଣିନି। ଶୀତ ଦିନ ଭଳିଆ ସୁନସାନ ସୁନସାନ ଦେଖାହେଉଛି, ଶୁଭା ବି କିଛି। ତ ଫ୍ରେଣ୍ଡସ୍, ରାତି 1 ପରେ ହେଲାଣି। ମୋ ମୋବାଇଲରେ ଆକ୍ଚୁଆଲି ଚାର୍ଜ ନାହିଁ, ମାନେ ଫ୍ଲାସ୍ ଜଳୁନି। ଆଉ ମୁଁ ଏଇଟା ହେଉଛି ବାବୁ ଫୋନ୍ର, ତାକୁ ଚାର୍ଜ ମାନେ ତା ଫୋନ୍ର ଫ୍ଲାସ୍ ଜଳେଇକି ଭିଡ଼ିଓ କରୁଛି। ମୋତେ ଆକ୍ଚୁଆଲି ସାଉଣ୍ଡ ଗୋଟେ କ'ଣ ହେଲା, ଦେଖିବେ ଶୁଭିବ, ଦେଖନ୍ତୁ। କୁକୁର ଭୁକୁଛନ୍ତି, ଗୋଟେ କ'ଣ ପାଉଁଜି ସାଉଣ୍ଡ ହେଲା ଭଳିଆ ସାଉଣ୍ଡ ହେଉଛି। କିଏ ଗୋଟେ ଟ୍ୟୁବୱେଲ୍ ମୋଡ଼ିଲା ଭଳିଆ ବି ସାଉଣ୍ଡ ହେଉଛି। ସାଉଣ୍ଡ ହେଉଛି, ଜାଣିପାରିଲେ ତ?
ଦେଖିଲେ, ସାଉଣ୍ଡ ତ ହଉଛି କ'ଣ? ଫ୍ଲାସ୍ ମାରିବି ମାନେ ଦେଖାଉନି କିଛି, ଦେଖାଉନି। ଦେଖିଲେ ତ କ'ଣ ସାଉଣ୍ଡ ହେଉଛି? ବାବୁ, ବାବୁ ଭାଇ, ବାବୁ, ଉଠୁ ଉଠୁ ଉଠ ବେ, କ'ଣ ସାଉଣ୍ଡ ହେଉଛି? ଉଠୁ ଉଠୁ ଉଠ ବେ, କ'ଣ ସାଉଣ୍ଡ ହେଉଛି? ଉଠ ଉଠ ଉଠ, ଖୋଲ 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 ଖୋଲ। କ'ଣ ଗୋଟେ ସାଉଣ୍ଡ ହେଉଛି ଦେଖିନି, ପାଉଁଜି ସାଉଣ୍ଡ ହେଲା ଭଳିଆ ହେଉଛି। ଦେଖୁଛୁ ନା? ଚାଲ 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 ଚାଲ। କ'ଣ ଗୋଟେ ସାଉଣ୍ଡ ହେଉଛି ନା? କିଏ? ପଳେଆ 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 ପଳେଆ। ତ ଫ୍ରେଣ୍ଡସ୍, ଆମେ ପଳେଇ ଆଇଲୁ ଏବେ ତଳକୁ। ଆସିକି ଫୋନ୍ ଚାର୍ଜରେ ବସେଇ ଦେଇଛି। ଦେଖନ୍ତୁ, ମା ଯାଇକି ନେଇକି ଆଇଲା।
ବେ, କଣ ହେଲା କଣ ବେ?
ଛାନିଆ ଲାଗିଲା ବା।
ମୁଁ ତ ମନା କରୁଥିଲି ନା ଜାନା ବୋଲି।
ଏ ଭାଇ।
ବେ, ମନା କରୁଥିଲି ନା ଜାନା, ଏଇଟା ହଉଛି ଯୋଉ ମଶାଣି
ପାଉଁଜି ପାଉଁଜି ସାଉଣ୍ଡ ହେଲା ଭଳିଆ ସାଉଣ୍ଡ ହେଲା ଖାଲି, ମାନେ କୋଉ ଭଳିଆ ଗୋଟେ ଛମ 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 ସାଉଣ୍ଡ ହେଲା। ମୋ ଫୋନ୍ ବି ଠିକ୍ ଟାଇମ୍ରେ କି ଫୋନ୍ ବି ସୁଇଚ୍ ଅଫ୍ ହେଇଗଲା ମୋର।
ବାସ୍। କାଲି ଗୁଣିଆ ମୁଣିଆ ଡାକ ଅରଣୀ, ତୁ ହଉଛି ଯାହା ପଡିଛି, ଆଉ ବିଲକୁଲ ଉପରକୁ ଯାଅନି।
ଚାର୍ଜ ନଥିଲା।
ବାପା କାଲି ଆସନ୍ତୁ।
ସେ ଟେଣ୍ଟ ଉପରେ ପଡ଼ିଛି, ଆଉ ସେ ଯୋଉ ଭଳିଆ ଲଗା ହେଇଥିଲା ସେ ଭଳିଆ ଲଗେଇଛି। ଚାଲିଛୁ, ସିଏ କହିଲା ଚାଲ, ଶୋଇ ଯାଇଥିଲା ସେ ନିଦର।
କଣ କାହିଁ ଅମାନିଆ ହେଇକି ଯାଉଥିଲ କଣ ପାଇଁ ବେ? ଠିକ ଅଛ ନା?
ହଁ, ସିଏ ଯୋଉ ଭଳିଆ ସବୁ କହୁଥିଲେ, ପୁରା ହାର୍ଟ ବିଟ୍ ପୁରା ଡକ୍ ଡକ୍ ହଉଛି ମୋର ପୁରା।
ତୁ ଭିଡିଓ କରିବୁ ଭିଡିଓ କରିବୁ ବୋଲି ତୁ ଏଇଭଳିଆ ଜୀବନକୁ ଇଏ ଦେଇଦବୁ?
ମୁଁ ଡରେନି କେବେ। ଏ ନା ମ, ସେ କ'ଣ ଗୋଟେ ହଉଥିଲା ହଉଥିଲା, ଆକ୍ଚୁଆଲି ଗୋଟେ ଦେଖିବା କ'ଣ ହଉଥିଲା।
ନା, ତୋ body ଠିକ ଅଛି ନା?
ମୁଁ ଆଉ ତ ଯିବିନି।
ନା ଭାଇବ୍ରେସନ ହଉଛି?
ଠିକ ଅଛି, ଆଉ ତ ଯିବିନି, ଏବେ ଯିବିନି, କାଲି ସକାଳେ ଯିବି। ସବୁ ଟେଣ୍ଟ ଫେଣ୍ଟ ପଡ଼ିଛି, ତାକୁ ଉଠେଇକି ଆଣିବି।
ସେ ପଡିଥାଉ, ପଡିଥାଉ, ଯା ନା, ଯା ନା, କିଛି କିଛି ଏଇ ଅନାନି, ମୁଁ ଘିଅ ଫିଅ ଟିକେ ପୋଡି ସାରେ, ଇଏକୁ ଡାକି ଚାରିପଟ ବନ୍ଧନ କରିସାରେ।
ଆଉ ଏଇଖିଣା ଯିବାର ପ୍ରଶ୍ନ ଉଠୁନି। ସବୁ କହୁଥିଲେ, କିନ୍ତୁ ମୁଁ ଏ ଜିନିଷ ବିଶ୍ୱାସ କରେନି।
ବିଶ୍ୱାସ କରୁନି, କଲୁ ନା?
କିନ୍ତୁ
ଦେଖ, ଅଙ୍ଗେ ଲିଭେଇ
ଫିର ବି ମୁଁ ଏପର୍ଯ୍ୟନ୍ତ ବିଶ୍ୱାସ କରୁନି। କିଛି କ'ଣ ଗୋଟେ ତ ହେଇଛି, ଆଉ ମତେ ଗୋଟେ କ'ଣ ଲାଗିଲା।
ଅଙ୍ଗେ ଲିଭେଇ ତଥାପି ତୁ ବିଶ୍ୱାସ କରିବୁନି। ଅଙ୍ଗେ ଲିଭେଇ।
ଏସି ଚାଲିଛି ଦେଖନ୍ତୁ, ତା ଦେହରେ ବି ମୋର ଝାଳ ବାହାରୁଛି, ମାନେ ଏତେ ଛାନିଆ। ଯାଇକି ମାକୁ, ମାନେ ବାବୁ ଫୋନରେ ମାକୁ ଫୋନ କଲି, ମା ଆଇଲା।
ସମୁଦିକି ଡାକ, ଲାଇଟ୍ ଫାଇଟ୍ ନେଇକି ନହେଲେ ଟିକେ ଦେଖି ଆସନ୍ତୁ ଯାଇକି।
ନା, ଆଉ ଯିବାର ନାହିଁ, ଆଉ ଯିବାର ନାହିଁ। ଯାହା ବି ହଉ, ଶୋଇପଡ଼େ ପୁରା, ମାନେ ଅବସ୍ଥା ବାହାର ବାଜିଲେ ଶୋଇପଡ଼େ। ସକାଳୁ ଉଠିକି ଦେଖିବି ଟେଣ୍ଟ ଫେଣ୍ଟ ଅଛି କି ନାହିଁ, ସେ ଜିନିଷ ଦେଖିତେ ପଡ଼ିବ କ'ଣ ହେଇଛି ନ ହେଇଛି। ଆଉ କିଛି କହିପାରିବିନି। ବାବୁ, କ'ଣ କହିବୁ? ଆଉ ନିଦ ଛାଡ଼ିନି, ଶୋଇ ପଡ଼ିଥିଲା। ସାହସ ଦେଖିକି ବାବୁ ଯାଇଥିଲେ। ଆଉ ପୁରା ମାନେ ପୁରା କିଛି ହବନି, ଆମେ ଯାଇକି ଆମେ ସବୁ ପୁରା ମାନେ କ'ଣ ତଳେ ଉପରେ ଦେଇକି ଆସିବୁ, କିନ୍ତୁ ଦେଖିଲେ ନା, ଡରିକି ପଳେଇଲା। ଆକ୍ଚୁଆଲି କ'ଣ ହେଲା ଆମେ ବି ଜାଣିପାରିଲୁନି। କ'ଣ ଗୋଟେ ସାଉଣ୍ଡ ହେଲା, ଧୁମ୍ ଝୁମ୍ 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 ସାଉଣ୍ଡ ହେଲା, ଧୁମ୍ ଧୁମ୍ ସାଉଣ୍ଡ ହେଲା। କ'ଣ ହେଲା କି ଆମେ ମାନେ ଜିନିଷଟା ଜଣା ପଡ଼ିଲାନି, କିନ୍ତୁ କୁକୁର ଭୁକିଲେ ସେଇଭଳିଆ ସାଉଣ୍ଡ ହେଲା। ସେଇ ଡରରେ ଆମେ ଆଇଛୁ। ତ ସକାଳୁ ଦେଖା, ଆଉ କିଛି କହିବିନି, ଶୋଇପଡ଼ନ୍ତୁ ସମସ୍ତେ, ଶୋଇପଡ଼ନ୍ତୁ, ଆମେ ବି ଶୋଇପଡ଼ୁଛୁ, ଆପଣ ବି ଶୋଇପଡ଼ନ୍ତୁ।